ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ପାଣି ଆଜି ସନ୍ଧ୍ୟାବେଳେ ଯେତେବେଳେ ମୁଣ୍ଡଳିରେ ପହଞ୍ଚିବ, ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ସେତେବେଳେ ପ୍ରବାହିତ ହେବାର ମଧ୍ୟ କୁହାଯାଉଛି। ଠିକ୍ ଏହି ସମୟରେ ସେହିସବୁ ଅଞ୍ଚଳର ସ୍ଥିତି କ'ଣ ହେବ? ବନ୍ୟା ଜଳ କମିବା ବଦଳରେ ହୁଏତ ଆହୁରି ମଧ୍ୟ ସେଠାରେ ବଢ଼ିଯିବ। ଜଳସ୍ତର ବଢ଼ିବା ସହିତ ଘରେ ଘରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହୁଛି। ଏଇଭଳି ପରିସ୍ଥିତିରେ ଲୋକଙ୍କର ସମସ୍ୟା ମଧ୍ୟ ଆହୁରି ବଢ଼ିପାରେ। ଏସବୁ ଭିତରେ ଯେ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲା ଯେ ବଡ଼ ବନ୍ୟାର କୌଣସି ହେବାର ନାହିଁ, କିନ୍ତୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଆମେ ଯଦି ଏହାକୁ ଆଖି ଆଗରେ ରଖିବା ଯେ ଜିଲ୍ଲାର ଅନେକ ସ୍ଥାନରୁ ଆମେ ଦେଖୁଛେ ଯେ ଆଣ୍ଠୁଏ ଲେଖାଏଁ ପାଣି କେମିତି ରହିଛି, ଏମିତିକି ରାଜପଥରେ ପାଣି ଚାଲୁଛି, ଘରଦ୍ୱାର ପାଣି ପଶିଛି, ଲୋକମାନେ ଅନ୍ୟତ୍ର ସ୍ଥାନରେ ଆଶ୍ରୟ ନେବା ପାଇଁ ନିଜର ଆସବାବପତ୍ର କେମିତି ଧରି ଚାଲି ଯାଉଛନ୍ତି, ସେ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ହୁଏତ ଗୋଟିଏ ଆଶ୍ୱସ୍ତିକର କଥା ହୋଇପାରେ ଯେ ବର୍ଷା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଯେଉଁ ଅଞ୍ଚଳରେ ପାଣି ପଶିଛି ସେହିସବୁ ଅଞ୍ଚଳରେ ପାଣି ନିଷ୍କାସିତ ହେଉନାହିଁ, ଅର୍ଥାତ୍ ଜଳସ୍ତର ବଢ଼ୁଛି। ଯଦି ଆମେ ବାଙ୍କି କଥା କହିବା ବିଶେଷ କରି, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହୋଇଛି। ବର୍ତ୍ତମାନ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲାଯିବ ନାହିଁ। ତେଣୁ ଆଜି ଅପରାହ୍ନରୁ ସନ୍ଧ୍ୟା ସୁଦ୍ଧା କଟକ ମୁଣ୍ଡଳିରେ ପିକ୍ ଫ୍ଲଡ୍ ପହଞ୍ଚିବ ଏବଂ ସେତେବେଳକୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ।